ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ମାଛ ତରକାରୀର ରେସିପି ଆଣିଛି। ଓଡ଼ିଆ ଘରେ ଯେମିତି ସିମ୍ପଲ୍ ମାଛ ତରକାରୀ କରନ୍ତି, ସେଇଭଳି। ଦେଖନ୍ତୁ, ମୁଁ ଏଠାରେ ମାଛ ଧୋଇ ନେଇ ସେଥିରେ ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ଚାଲନ୍ତୁ କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲା ପରେ ସେଥିରେ ଆମେ ତେଲ ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏଥିରେ ଆମେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ଏବେ ମାଛ ପକାଇ ନେବା। ମାଛ ଗୁଡ଼ିକ ପକାଇବା ପୂର୍ବରୁ ତେଲ ଯେମିତି ବହୁତ ଗରମ ହୋଇଥିବା ଦରକାର, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ମାଛ ଗୁଡ଼ିକ ଗୋଟେ ସାଇଡ଼୍ରେ ହେଇଗଲାଣି। ମୁଁ ଏବେ ଓଲଟାଇ ଦେଉଛି। ମାଛ ଗୁଡ଼ିକ ଦୁଇ ପଟରୁ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଗଲାଣି। ଆପଣ ଦୁଇ ପଟକୁ ଓଲଟାଇ ଓଲଟାଇ ଭାଜି ନେବେ ଭଲ ଭାବରେ। ଦେଖନ୍ତୁ, ଏହିପରି। ଏଠାରେ ମାଛ ଗୁଡ଼ିକ ହେଇଗଲାଣି। ଏବେ କଢ଼ାଇକୁ କାଢ଼ି ନେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ରଖିଥିବା ମାଛ ଗୁଡ଼ିକୁ ମୁଁ ଭାଜି ନେଲି। ଏବେ ପୁଣି ଥରେ ସେଇ କଢ଼ାଇ ବସାଇ ନେବା। ସେଥିରେ ଅଳ୍ପ ତେଲ ପକାଇ ଆଳୁ ଭାଜି ନେବା। ଏହି ପ୍ରକାରର ଆଳୁ କାଟିବେ ଆପଣମାନେ। ଦେଖନ୍ତୁ, ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଏଠାରେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେବା। ଏଠାରେ ମୁଁ ପିଆଜକୁ କାଟି ନେଇଛି। ଦେଖନ୍ତୁ, ତିନୋଟି ପିଆଜ କାଟି ନେଇଛି, ଦୁଇଟି ଟମାଟୋ କାଟି ନେଇଛି। ଏବେ ସେହି କଡ଼େଇରେ ଅଳ୍ପ ତେଲ ଗରମ କରି ସେ ପିଆଜ ଓ ଟମାଟୋକୁ ପକାଇ ନେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ସଫ୍ଟ ହୋଇଗଲାଣି। ଏବେ ଆମେ ବାଟି ରଖିଥିବା ରସୁଣ, ଅଦା, ଲଙ୍କା ପେଷ୍ଟକୁ ପକାଇ ନେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠାରେ କେମିତି ତେଲ ବାହାରୁଛି। ମଝିରେ ମଝିରେ ପାଣି ଦେଇ କଷି ନେବେ, ନହେଲେ ଲାଗିଯିବ ତଳେ। ଏଠାରେ ଆମେ ଲଙ୍କା ଗୁଣ୍ଡ ପକାଇ ନେବା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତାକୁ ଭଲ ଭାବରେ କଷି ନେବା। ମୁଁ ଏଠାରେ ଚିକେନ୍ ପାଉଡ଼ର ଅଳ୍ପ ପକାଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ସ୍କିପ୍ ମଧ୍ୟ କରିପାରିବେ। ସେମିତି ମଧ୍ୟ ତରକାରୀ ଟେଷ୍ଟି ହେବ।